ତୁମେ ଲଢ଼ି ନ ପାରିଲେ କ'ଣ ହେଲା? ତେଜସ୍ୱିନୀକୁ ମାରିବା ପାଇଁ ମୋତେ ତମେ ସାହାଯ୍ୟ ତ କରିପାରିବ।
କିନ୍ତୁ କେମିତି?
ସେ ତେଜସ୍ୱିନୀ ପାଖରେ ଗୋଟିଏ ଦିବ୍ୟ ତରବାରୀ ଅଛି ମାମୁଁ, ଆଉ ମୁଁ ଚାହେଁ ସେଇଟାକୁ ତମେ ଆଜି ରାତିରେ ତା ପାଖରୁ ଚୋରେଇ ନେଇ ଆସ। କେମିତି ଆଣିବ ମୁଁ ଜାଣିନି, ତାହା ତମେ ଚିନ୍ତା କରିବା। କିନ୍ତୁ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ସେ ତରବାରୀକୁ ମୋ ହାତରେ ଧରିବାକୁ ଚାହେଁ।
ଏବେ ତ ବର୍ଷ ବର୍ଷର ସେ ତପସ୍ୟାର ପୂର୍ଣ୍ଣାହୁତି ଦେବାର ସମୟ ପାଖେଇ ଆସିଛି।
ତୁମ ତପସ୍ୟା ନିଶ୍ଚୟ ପୂର୍ଣ୍ଣ ହେବ ମାତା। ସେ ସମୟ ଆସନ୍ନ। ତୁମ ପ୍ରତି ହେଇଥିବା ପ୍ରତ୍ୟେକ ଅବିଚାର ଓ ଅତ୍ୟାଚାରର ପ୍ରତିଶୋଧ ମୁଁ ସେ ରତ୍ନାଙ୍ଗୀ ପାଖରୁ ଆଦାୟ କରିବି।
ତେଜସ୍ୱିନୀର ତରବାରୀ ଆଜି ଆମକୁ ଯୁଦ୍ଧରେ ବିଜୟ ଆଣିଦେଇଛି। ତା ନ ହେଇଥିଲେ ଆମେ ଏ ଯୁଦ୍ଧରେ କେବେ ହେଲେ ବିଜୟ ହାସଲ କରିପାରିନଥାନ୍ତୁ। ଯୁଦ୍ଧ ଏଯାଏଁ ସରିନି। କାଲି ସକାଳେ ଆମେ ରତ୍ନାଙ୍ଗୀର ସମ୍ମୁଖୀନ ହେବା। ରତ୍ନାଙ୍ଗୀ ସେ ବଳରେ ଯେତିକି ଲଢ଼େ, କୌଶଳରେ ସେତିକି ଖେଳେ।
ତେଜସ୍ୱିନୀ, ତୁ ମୋ ସାଙ୍ଗରେ ଯୋଉ ପ୍ରତାରଣା କରିଛୁ, ମୁଁ ତାର କଡ଼ାଗଣ୍ଡା ପ୍ରତିଶୋଧ ନେବି। ଆଉ ମୁଁ ତୋରି ସମ୍ମୁଖରେ ତୋ ପରିବାରର ସମସ୍ତଙ୍କୁ ଜିଅନ୍ତା ଜାଳିବି, ଜିଅନ୍ତା।
ଏବେ ଆପଣମାନେ ସମସ୍ତେ ନିଷ୍ପତ୍ତି ନିଅନ୍ତୁ, ଶ୍ୱେତକେତୁ ମହାଶୟଙ୍କୁ କି ଦଣ୍ଡ ଦିଆଯିବ?
ମୃତ୍ୟୁଦଣ୍ଡ।
ରାଜକୁମାରୀ, ନାଇଁ ରାଜକୁମାରୀ, ନାଇଁ, ମତେ କ୍ଷମା କରିଦିଅନ୍ତୁ। ମୁଁ ତ ନିମିତ୍ତ ମାତ୍ର। ମତେ ରତ୍ନାଙ୍ଗୀ ପଠେଇଛି, ମୁଁ ତାର ଗୋଟେ କ୍ରୀତଦାସ। ମୁଁ ତାର ଯେତେବେଳେ ଖାଉଛି ତା ଗୁଣ ତ ଗାଇବି ନା। ମତେ ମାରନି, ମତେ କ୍ଷମା କରିଦିଅ।
ନାଇଁ, ୟାକୁ ଆମେ ମାରିବାନି।
ମହାରାଜ, ମହାରାଜ, ଆପଣ ଠିକ କହିଛନ୍ତି ମହାରାଜ, ମତେ ମାରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ଯେଉଁ ଷଡ଼ଯନ୍ତ୍ର ରତ୍ନାଙ୍ଗୀ ଆମ ପାଇଁ ରଚିଥିଲା, ଆମେ ଏବେ ତା ସହିତ ସେୟା ହିଁ କରିବା। ଯାଦୁ, ତମେ ତମ ଯାଦୁବିଦ୍ୟା ବଳରେ ଠିକ୍ ଏମିତି ଆଉ ଗୋଟେ ତରବାରୀ ତିଆରି କରିପାରିବ?
ମହାରାଜ, ଏ ତ ମୋର ବାଁ ହାତର ଖେଳ। ଆବ୍ରା ଡାବ୍ରା ଗିଲି ଗିଲି ଅକ୍କା।
ଶ୍ୱେତକେତୁ ମହାଶୟ, ମୋ ଦିବ୍ୟ ତରବାରୀ ମୋତେ ଦିଅ। ଆଚ୍ଛା ଶ୍ୱେତକେତୁ ମହାଶୟ, ତମେ ଯଦି ଏ ତରବାରୀ ନ ନେଇଯିବ ତାହେଲେ ରତ୍ନାଙ୍ଗୀ ତୁମକୁ ମାରିଦେବ ନା? ନିଅ।
ଏ ତରବାରୀ ନିଅ।
ନିଅ।
ଅସଲି ଦିବ୍ୟ ତରବାରୀ ଆଉ ଏ ନକଲି ତରବାରୀ ଭିତରେ ଥିବା ଫରକ ରତ୍ନାଙ୍ଗୀ ଜାଣିପାରିବନି। ଯାଅ, ଏ ତରବାରୀ ରତ୍ନାଙ୍ଗୀକୁ ଦେଇ ନିଜ ଜୀବନ ରକ୍ଷା କର। ଆଉ ହଁ, ତୁମ ଭଳି ଗୋଟେ ପଙ୍ଗୁକୁ ହତ୍ୟା କଲେ ଆମ ଅସ୍ତ୍ରର ଅମର୍ଯ୍ୟାଦା ହେବ। ଯାଅ।
କିନ୍ତୁ ରତ୍ନାଙ୍ଗୀ ଯଦି ଏ ତରବାରୀ ନକଲି ବୋଲି ଜାଣିଯାଏ?
ସେ କଥା ଜାଣିବା ଆଗରୁ ରତ୍ନାଙ୍ଗୀ ମରିସାରିଥିବ।
ମାମୁଁ, ତମେ କ'ଣ ମୋ ଧୈର୍ଯ୍ୟର ପରୀକ୍ଷା ନେଉଥିଲ? ସକାଳ ହବାକୁ ଆଉ କେତେ ସମୟ ବାକି ଅଛି ମାମୁଁ? କୋଉଠି ଥିଲ, କ'ଣ କରୁଥିଲ ଏତେ ସମୟ ଯାଏଁ?
ଏଥିରେ ଅଧୈର୍ଯ୍ୟ ହେବାର କିଛି ନାହିଁ ମହାରାଣୀ। କାମଟା ବହୁତ ଜଟିଳ, କରିବାକୁ ସମୟ ତ ଲାଗିବ। ମୁଁ କେତିକି କଷ୍ଟ କରି ଏ ତରବାରୀ ନେଇକି ଆସିଛି ସେ କଥା ଆପଣ ବୁଝିପାରିବେନି ମହାରାଣୀ। ମୋ ମନକୁ ତ କେବଳ ଗୋଟିଏ କଥା ଘାରୁଥିଲା, ମୋ ମହାରାଣୀ ମୋତେ ଅପାରଗ ଆଉ ଅପଦାର୍ଥ ବୋଲି ନ କୁହନ୍ତୁ। ନେ ଭାଣିଜୀ, ନେ।
ଆଜି ମୁଁ ତୁମକୁ ମାନିଗଲି ମାମୁଁ। ଯୋଉ କାମ କେହି କରିପାରିବେନି ତାହା ତମେ ଅନାୟାସରେ କରିପାରୁଛ। ଆଜି ଏ ତରବାରୀ ମୋତେ ଉପହାର ଦେଇ ତୁମେ ନିଜକୁ ପ୍ରମାଣିତ କରିଦେଇଛ ଯେ କି ତୁମେ ଜଣେ ସାଧାରଣ କର୍ମଚାରୀ ନୁହେଁ, ତୁମେ ହେଉଛ ସାମ୍ରାଜ୍ଞୀ ରତ୍ନାଙ୍ଗୀର ମାମୁଁ।
ଏତେ ଖୁସି ତୁ ହନା ରତ୍ନାଙ୍ଗୀ, ତୋର ଏସବୁ ଖୁସି ମିଛ ମିଛ। ଏ ତରବାରୀ ତୋ ମାମୁଁ ଏ ସନ୍ତକ ତୋ ପାଖରେ ଛାଡ଼ିକି ଯାଉଛି, ତୋ ସଙ୍କଟ ସମୟରେ ତୋତେ ଠିକ୍ ଠକିଦବ। ଏଇ ଯେମିତି ତୁ ମୋତେ ଠକି ଦେଇଛୁ, ଆଉ ତୋ ମା ସହିତ ଯେମିତି ବିଶ୍ୱାସଘାତକତା କରିଛୁ। ଏଇଟା ନକଲି ବୋଲି ରତ୍ନାଙ୍ଗୀ ଜାଣିଗଲା ନା କ'ଣ? ତାହେଲେ ତ ମୋର ସବୁ ଅବସ୍ଥା ଏପଟ ସେପଟ ହେଇଯିବ। ଏ ଦିବ୍ୟ ତରବାରୀକୁ ହସ୍ତଗତ କରିବା ପାଇଁ ମୋତେ ରାତି ସାରା ଅନିଦ୍ରା ରହି ଅନେକ ପରିଶ୍ରମ ଏବଂ ସାଧନା କରିବାକୁ ପଡ଼ିଥିଲା ମହାରାଣୀ। ସେଥିପାଇଁ ମୁଁ ଏବେ କ୍ଳାନ୍ତ ଏବଂ ଅବସନ୍ନ। ମୋତେ ବିଶ୍ରାମର ଆବଶ୍ୟକତା ଅଛି। ମୁଁ ଆସୁଛି।
ମାମୁଁ,
ସତରେ କ'ଣ ରତ୍ନାଙ୍ଗୀ ସତ ଆଉ ମିଛର ଫରକ ବାଛି ଦେଇଛି? ଏ ତରବାରୀଟା ନକଲି ବୋଲି ତା ଛଞ୍ଚାଣ ଆଖିରେ ପରଖି ଦେଇଛି ନା କ'ଣ? ମୋତେ ତ ଆଉ କେହି ୟା ହାତରୁ ରକ୍ଷା କରିପାରିବେନି ରେ।
ଏତେ ବଡ଼ ଜଟିଳ କାମଟାକୁ ତମେ ଏତେ ସହଜରେ ସମାଧାନ କରିଦେଲ, ପୁରସ୍କାର ନବନି? ନିଅ ମାମୁଁ, ଏଇ ତମର ପୁରସ୍କାର। ଯୋଉ ଶକ୍ତି ମୁଁ ତମଠାରୁ ଛଡ଼େଇ ନେଇଥିଲି ତାହା ଆଜି ମୁଁ ତମକୁ ଫେରେଇ ଦେଲି।
ଧନ୍ୟବାଦ ମହାରାଣୀ, ଆପଣଙ୍କର ହୃଦୟ ବହୁତ ଉଦାର। ଏ ରାଜ୍ୟର ମହାରାଣୀ ହିସାବରେ ଆପଣଙ୍କର ଏ ତାବିଜ ଉପରେ କେବଳ ନୁହଁ, ମୋ ଜୀବନ ଉପରେ ବି ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି। ଏ ତାବିଜକୁ ମୋର ଅପହୃତ ସମ୍ପତ୍ତି ନୁହେଁ, ବରଂ ମୋ ମହାରାଣୀ ରତ୍ନାଙ୍ଗୀଙ୍କର ଉପହାର ବୋଲି ମୁଁ ବିବେଚନା କରୁଛି।
ଠିକ୍ ଅଛି, ମୁଁ ଆସୁଛି ମାମୁଁ, ତମେ ବିଶ୍ରାମ ନିଅ।
ଯାହା ଜଣା ପଡୁଛି ଆଜି ଦିନଟା ମୋ ପାଇଁ ବହୁତ ଶୁଭ। ଥରେ ନୁହେଁ, ଦୁଇ ଦୁଇ ଥର ମୃତ୍ୟୁର ପଞ୍ଝା ଭିତରୁ ଖସି ଆସିଲି। ଆଉ ଶ୍ୱେତକେତୁ, ତୋର ମୃତ୍ୟୁ ହବନି। ଭାଗ୍ୟଟା ଏବେ ପୁରା ତୋ ସାଥିରେ। ତୋ ମରଣ ମୋ ଆଖି ଆଗରେ ଦେଖି ସାରିଲା ପରେ ରତ୍ନାଙ୍ଗୀ, ମୁଁ ଯାଇ ମରିବି।
ଯା ମା, ଯୁଦ୍ଧରେ ବିଜୟୀ ହୁଅ। ଏ ପୁଣ୍ଡରା ରାଜ୍ୟକୁ ଶତ୍ରୁ କବଳରୁ ମୁକ୍ତ କର।
ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି ମା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ସେ ତୁମକୁ ଅମିତ ଶକ୍ତି ଦିଅନ୍ତୁ।
ତମେ ରାଜକନ୍ୟା ମା, ରାଜରକ୍ତ ତମ ଶରୀରରେ ପ୍ରବାହିତ। ସେଇ ରକ୍ତର ସମ୍ମାନ ରଖ। ଶତ୍ରୁକୁ ସଂହାର କରି ପୁଣି ଫେରିଆସ।
ତମ ଆଖିର ଆଭା ଆଉ ତମ ମୁହଁର ତେଜ କହୁଛି, ଆଜିର ଯୁଦ୍ଧରେ ତମେ ନିଶ୍ଚୟ ବିଜୟ ଲାଭ କରିବ। ହଁ ତେଜସ୍ୱିନୀ, ତମର ଏ ବୀରାଙ୍ଗନା ଠାଣି ଆଜି ଯେମିତି ମୁଁ ନୂଆ ଦେଖୁଛି।
ତମ ଭଳି ଜଣେ ବୀର ମୁଖରେ ଏପରି ପ୍ରଶଂସା ଶୁଣି ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି ରାଜକୁମାର।
କିନ୍ତୁ ମୋତେ କ୍ଷମା କରିଦିଅ ତେଜସ୍ୱିନୀ, ତମ ସହିତ ସବୁବେଳେ ଛିଡ଼ା ହେବି ବୋଲି ତମକୁ ମୁଁ ପ୍ରତିଶ୍ରୁତି ଦେଇଥିଲି। ହେଲେ ମୋ ଦୁର୍ଭାଗ୍ୟ, ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ମୁଁ ତମ ସହିତ ଯୁଦ୍ଧଭୂମିକୁ ବି ଯାଇପାରୁନି।
ନାଇଁ ରାଜକୁମାର, ତମେ ସେମିତି କୁହନି। ତୁମ ଶରୀର ସିନା ରଣଭୂମିକୁ ଯାଇପାରୁନି, ହେଲେ ତୁମ ଛାୟା ସବୁବେଳେ ମୋ ସାଥିରେ ଅଛି। ମୋ ମନର ନିବିଡ଼ତାରେ ମୁଁ ତୁମକୁ ଅନୁଭବ କରୁଛି ରାଜକୁମାର। ଶତ୍ରୁ ଉପରକୁ ଲମ୍ଫ ଦେବାକୁ ତୁମ ପ୍ରେରଣା ମୋତେ ଯୁଦ୍ଧଭୂମିରେ ଶୁଣାଯାଉଛି। ମୁଁ ଦେଖୁଛି ମୋ ହାତରୁ ଖସି ପଡ଼ିଥିବା ତରବାରୀକୁ ତମେ ପୁଣି ତଳୁ ଗୋଟାଇ ମୋତେ ଧରେଇ ଦେଉଛ।
ସାବଧାନ ରହିବ ତେଜସ୍ୱିନୀ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ତମକୁ ସାହା ହୁଅନ୍ତୁ ଆଉ ଏ ଯୁଦ୍ଧ ଆଜି ସମାପ୍ତ ହଉ।
ଆପଣ ନିଶ୍ଚିତ ରୁହନ୍ତୁ ରାଜକୁମାର, ଆଜି ଯୁଦ୍ଧ ସରିବ ଆଉ ବିଜୟୀ ଆମେ ହିଁ ହବା। ଆମ ଷଡ଼ଯନ୍ତ୍ର ଫାଶରୁ ରତ୍ନାଙ୍ଗୀ କେବେ ବି ମୁକୁଳି ପାରିବନି। ସିଏ ଆଜି ମରିବ ହିଁ ମରିବ।
ହଁ, ମୁଁ ମୋ ମାତାଙ୍କୁ ଆଉ ବେଶୀ ଦିନ ଉପାସ ରହିବାକୁ ଦେବିନି। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତୋ ଜୀବନ ସୂର୍ଯ୍ୟକୁ ମୁଁ ଅସ୍ତ କରିଦେବି ରତ୍ନାଙ୍ଗୀ।
ଆମେ ଯୁଦ୍ଧ ଘୋଷଣା କରିଦେବାଟା ଉଚିତ ହେବ ତେଜସ୍ୱିନୀ।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ଭାଇ। ହେଲେ ଆମେ କେମିତି କରିବା? କାହା ସହିତ ଲଢ଼ିବା? ଯୁଦ୍ଧର ନେତୃତ୍ୱ ନେଇ ଯୁଦ୍ଧ ପରିଚାଳନା କରିବାକୁ ତାଙ୍କର କେହି ବି ସେନାପତି ନାହାନ୍ତି। ତା ଛଡ଼ା ସେମାନଙ୍କ ପାଖରେ ଯୁଦ୍ଧ ଘୋଷଣା କରି ପ୍ରତିରୋଧ କରିବାକୁ ସାମର୍ଥ୍ୟ କି ଆଦେଶ ବି ନାହିଁ। ଏସବୁ ଅସହାୟ ସୈନିକମାନଙ୍କୁ ମାରିଦେବାଟା ଆମ ପାଇଁ ଶୋଭନୀୟ ନୁହଁ।
ସେମାନଙ୍କ ସେନାପତିକୁ ତ ଆମେ କାଲି ମାରିଦେଲେ। ରତ୍ନାଗିର ମାମୁଁ ବି ଆମ ହାବୁଡ଼ରେ ପଡ଼ି ଭୟଭୀତ ହେଇ ଚାଲିଯାଇଛି। ଏହାପରେ ସୈନ୍ୟମାନେ ଆମ ପାଖରେ ଆତ୍ମସମର୍ପଣ କରିବା କଥା, ନହେଲେ ଛତ୍ରଭଙ୍ଗ ଦେବା କଥା। କିନ୍ତୁ ତାହା ନ କରି ସେମାନେ ଆମ ଆଗରେ ଦମ୍ଭ ଦେଖାଉଛନ୍ତି। ସେମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
ସେମାନେ ହୁଏତ ରତ୍ନାଙ୍ଗୀର ଆଦେଶକୁ ଅପେକ୍ଷା କରି ରହିଛନ୍ତି। ଫେରିଗଲେ ରତ୍ନାଙ୍ଗୀ ହାତରେ ମୃତ୍ୟୁବରଣ କରିବାର ଆଶଙ୍କା ହୁଏତ ସେମାନଙ୍କୁ ଏଠି ଅଟକାଇ ରଖିଛି।
ଆମମାନଙ୍କ ବଳ ଆଉ ପରାକ୍ରମ ଦେଖି ରତ୍ନାଗୀ ହୁଏତ ଏଠାକୁ ଆସିବାକୁ ଭୟ କରୁଛି। ସେଇଥିପାଇଁ ମହଲ ଭିତରେ ଲୁଚିକି ବସିଛି ଆଉ ଏ ନିରୀହ ସୈନିକମାନଙ୍କୁ ମରିବାକୁ ଛାଡ଼ି ଦେଇଛି।
ନା ଭାଇ, ଏସବୁକୁ ଆମେ ଏମିତି ଗୁରୁତ୍ୱହୀନ ବୋଲି ଭାବିବାଟା ଉଚିତ ନୁହଁ। ଲୁଚି ଲୁଚି ରତ୍ନାଙ୍ଗୀ ନୂଆ କିଛି କୁଟିଳ ଯୋଜନାର ଜାଲ ବୁଣୁଥାଇପାରେ। ସେ ମାୟାବିନୀ, ଲଢ଼ିବାକୁ ସେ କେବେ ବି ଡରିବନି।
ଆପଣ ଠିକ୍ କହିଛନ୍ତି ରାଜକୁମାରୀ, ଆମକୁ ସବୁବେଳେ ସଚେତନ ରହିବାକୁ ପଡ଼ିବ, ନହେଲେ ସେ ମାୟାରେ କେତେବେଳେ ବି ଆମ ଉପରେ ଆକ୍ରମଣ କରିଦେଇପାରନ୍ତି।
ତମେ ଚିନ୍ତା କରନି, ରତ୍ନାଗୀ ଯଦି ମାୟା ଯୁଦ୍ଧ କରେ ତାକୁ ସମ୍ମୁଖୀନ ହେବାକୁ ମୁଁ ଅଛି।
ଯାଦୁ,
ଆବ୍ରାକାଡାବ୍ରା ଗେଲେ ଗେଲେ ଆକ୍କା, ଆବ୍ରାକାଡାବ୍ରା ଗେଲେ ଗେଲେ ଆକ୍କା।
ରାକ୍ଷସୀ ରତ୍ନାଙ୍ଗୀ, ଆଉ କେତେ ସମୟ ତୁ ଏମିତି ଲୁଚି ଲୁଚି ଯୁଦ୍ଧ କରିବୁ? ସମ୍ମୁଖ ଯୁଦ୍ଧକୁ ଆସିବା ପାଇଁ ତୋର ଯଦି ଏତେ ଭୟ, ତାହେଲେ ମୋ ସାମ୍ନାରେ ଆସି ଆତ୍ମସମର୍ପଣ କର। ମୁଁ ତତେ କ୍ଷମା କରିଦେବି। ଆଉ ତୋର ଯଦି ସାହସ ଅଛି ତାହେଲେ ଆ, ମୋ ସହିତ ଯୁଦ୍ଧ କର। ତାପରେ ଜଣା ପଡ଼ିଯିବ କାହାର ଶକ୍ତି କେତେ।
କିଏ ଇଏ? କିଏ?
ଯାଦୁ, ଇଏ ରତ୍ନାଙ୍ଗୀର ମାୟାବୀ ଶକ୍ତି ନିଶ୍ଚୟ। ତମେ ପ୍ରସ୍ତୁତ ଅଛ ତ?
ତେଜସ୍ୱିନୀ, ତେଜସ୍ୱିନୀ, ତୀର ଚଲାଅ।
କିଏ ଏ ପକ୍ଷୀ? ତାର ପୁଣି ଏତେ ଶକ୍ତି?
ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନା ତେଜସ୍ୱିନୀ? ଦେଖ, ମୁଁ ତୋ ସମ୍ମୁଖରେ ଛିଡ଼ା ହେଇଛି। ଆ ମାର ମତେ, ମାର। ଶକ୍ତି ଅଛି ତ ମତେ ମାରି ପ୍ରତିଶୋଧ ନେ। ତେଜସ୍ୱିନୀ, ମୁଁ ଭୀରୁ ନା ତୁ ଭୀରୁ? ହଁ, ତୁ ଏତେ ଭୀରୁ ଆଉ ଭୟଭୀତ ଯେ ତୁ ମୋ ସହିତ ଲଢ଼ିବାକୁ ଏତେ ସବୁ ଲୋକଙ୍କୁ ଏକାଠି କରି ଆଣିଛୁ? ହଁ,
ଏଇଟା ହିଁ ତ ତୋ ଆଉ ମୋ ଭିତରେ ଫରକ ରତ୍ନାଙ୍ଗୀ। ଏ ଯୁଦ୍ଧରେ ମୋ ସାଥିରେ ମୋର ଏତେ ସବୁ ନିଜର ଲୋକ ଅଛନ୍ତି, ହେଲେ ତୋ ସାଥିରେ କେହି ବି ନାହାନ୍ତି। କୋଉଠୁ ତୁ ପାଇବୁ? ଆରେ ତୁ ତ ଗୋଟେ ଡାହାଣୀ, ନିଜର ସବୁ ଲୋକମାନଙ୍କୁ ମାରି ଦେଇଛୁ।
ତୋରି ହୀନ ଚକ୍ରାନ୍ତ ମୁଁ ବୁଝି ନ ପାରି ମୁଁ ମୋ ମାତାଙ୍କ ଭଳି ଆତ୍ମୀୟ ଲୋକଙ୍କୁ ବି ବଧ କରିଛି। ଆଜି ଯଦି ମୁଁ ନିଶଙ୍କ, ସେଥିପାଇଁ ଦାୟୀ ହେଉଛୁ କେବଳ ତୁ। ଆଉ ଆଜି ମୁଁ ତୋରି ସମ୍ମୁଖରେ ତୋରି ଆତ୍ମୀୟ ଲୋକଙ୍କୁ ଗୋଟି ଗୋଟି କରି ମୁଣ୍ଡ କାଟିବି। ତୁ କାହାରିକି ବି ବଞ୍ଚେଇ ପାରିବୁନି, କାହାରିକି ବି ନୁହେଁ।
ସେସବୁ ସମୟ କହିବ ରତ୍ନାଙ୍ଗୀ। ଏବେ ତୁ ନିଜକୁ ରକ୍ଷା କରିବାକୁ ପ୍ରସ୍ତୁତ ରହ।